ଜୀବନରେ ସମ୍ପର୍କର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ମାଧ୍ୟମରେ ଗୁରୁତ୍ୱ ଜଣା ପଡ଼ିଯାଏ। କିଛି ସମ୍ପର୍କ ଏମିତି ଥାଏ ଯାହାକି ତୃତୀୟ ପକ୍ଷର ହସ୍ତକ୍ଷେପରେ ଭାଙ୍ଗିଯାଏ, କାରଣ ବିଶ୍ୱାସର ଅଭାବ। ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ, ସେ ସମ୍ପର୍କର କୌଣସି ମାନେ ନାହିଁ। ଜଣେ ଅନ୍ୟ ଜଣକୁ ବିଶ୍ୱାସ କରି ନିଜ ଜୀବନରେ ଆଣିଥାଏ, କିନ୍ତୁ ଯେତେବେଳେ ସେ ବିଶ୍ୱାସର ସୂତାକ୍ଷଟି ଛିଡ଼ିଯାଏ, ସେ ସମ୍ପର୍କ ସେଇଠି ଶେଷ ହେଇଯାଏ। ସେ ସମ୍ପର୍କ ପୁନର୍ବାର ଯୋଡ଼ି ହେବା ସହଜ ହୁଏନି, କାହିଁକି ନା ସେ ସୂତାରେ ଗଣ୍ଠି ପଡ଼ିଯାଏ। ଆଉ ସବୁବେଳେ ସେଇ ସମ୍ପର୍କ ସେଇ ସ୍ତରରେ ହିଁ ସମାଲୋଚିତ ହୁଏ। କାହିଁକି ନା ଯେତେବେଳେ କୌଣସି ଭଲ ଲୋକ ଭଲ କାମ କରେ, ପ୍ରତିବଦଳରେ ତାକୁ ପ୍ରଶଂସା ମିଳେ ଏବଂ ସେହି ଲୋକ ଯେତେବେଳେ ଭୁଲ କାମ କରେ, ତାକୁ ସମାଲୋଚନାର ଶିକାର ବି ହେବା ପାଇଁ ପଡ଼େ। ଇତିହାସ ସାକ୍ଷୀ ଅଛି, କେବେ ବି ଜଣେ ଭଲ ଲୋକର ଭଲ ସମୟକୁ ଯେତିକି ଗୁରୁତ୍ୱ ଦିଆଯାଏ, ତାଠୁ ବେଶୀ ଗୁରୁତ୍ୱ ଦିଆଯାଏ ସେ କ୍ରୋଧରେ ଦେଇଥିବା ପ୍ରତ୍ୟୁତ୍ତରକୁ। କାହିଁକି ନା ଭୁଲ ପ୍ରଶ୍ନର ସଠିକ୍ ଉତ୍ତରକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଶ୍ନଟି କିଏ ପଚାରୁଛି ସେଇଟା ଯେତିକି ଗୁରୁତ୍ୱ ନୁହଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସେ ପ୍ରଶ୍ନର ଉତ୍ତରକୁ କେଉଁ ଢଙ୍ଗରେ ପ୍ରଦାନ କରାଯାଉଛି। ବେଳେବେଳେ ଆମର ଜୀବନରେ ରାଗ ଏମିତି ଏକ ଜିନିଷ ଯେ କ୍ରୋଧ ସମୟରେ ମଣିଷ ନିଜର ଉତ୍ତେଜନାକୁ ସମ୍ଭାଳି ନପାରି ଉତ୍ତେଜିତ ହେଇ କ୍ରୋଧରେ କିଛି ବି କହିଯାଆନ୍ତି, ଯାହାକି ଜୀବନରେ ଚିରଦିନ ପାଇଁ ସ୍ମୃତି ହେଇ ରହିଯାଏ। ଭଲ ସ୍ମୃତି ନୁହଁ, ତିକ୍ତ ସ୍ମୃତି, ଯେଉଁ ସ୍ମୃତି ଆଜୀବନ ସମ୍ପର୍କରେ ତିକ୍ତତା ଆଣି ଦେଇଯାଏ।